ନମସ୍ତେ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା ଶ୍ୟାମେ ଶିବା ଧାତ୍ରେ ତତ୍ସୁହେ ଯଥା ନମସ୍ତସ୍ୟୈ ନମସ୍ତସ୍ୟୈ ନମସ୍ତସ୍ୟୈ। ଓ ଶିବା କାମାଡ଼ିଆ, ଏଇ ସ୍ୱରାଷ୍ଟ୍ର ନଗରର ସେନାଧ୍ୟକ୍ଷ, ବିଫଳ ପ୍ରେମୀଟେ ଜନ୍ମ କରି ମା ବାପା ଛାଡ଼ି ଚାଲିଗଲା। ହେଲେ ସେଇ ଶଳା ରାଜା ସର୍ବେଶ୍ୱର ଯେତେବେଳେ ମହାରାଣୀ ସତ୍ୟବତୀକୁ ବିବାହ କରି ନେଇ ଆସିଲା, ତାରି ପଛେ ପଛେ ନେଇ ଆସିଲା ଗୋଟେ ଯୌତୁକିଆ ଚାକର। ମୋ ମା କହେ ମୁଁ ଶଳା ହାରାମଜାଦା, ମୋର ମନସା ପୂରଣ କରିବା ପାଇଁ ମୁଁ ସାତ ତାଳ ସମୁଦ୍ରକୁ ବି ଲମ୍ଫନ କରିପାରେ, ଅନନ୍ତ ଜୁଇ ଉପରେ ଡେଇଁପାରେ, ଉଡ଼ନ୍ତା ଚଢ଼େଇର ପର ଟାଣି ଆଣିପାରେ। ହେଲେ ଏ କ୍ଷମତା କଣ ପାଇଁ? ଏ ହାତର ଶକ୍ତି ଆଉ ଧାରୁଆ କୁଟଣି ରକ୍ତ ପିଇବା ପାଇଁ ଟଳ ଟଳ ହେଲାଣି। ହେଲେ କୋଉଠି ବାଟ ମିଳୁ ପାରୁନାହିଁ। ରାଜାଙ୍କ ଝିଅ ସତୀ ଏକ ବୋଲେ ବିଶିକେଶନ, ତା ଆଗରେ ନାହିଁ କି ତା ପଛରେ ମଧ୍ୟ ନାହିଁ। ତାକୁ ଯଦି ମୋ ପ୍ରେମ ମୁଠାରେ ମୁଠେଇ ଦେଲେ ଏଇ ସବୁ ଖଣିର ମାଲିକ ହେବା ସହଜ। ଆଉ ହେଲେ ଏହି ମୋର ମହା ଅଭିଯାନରେ ମୋର ଉପଯୁକ୍ତ ସାଥୀ କିଏ ହବ? ଷଷ୍ଠ କ୍ରୀଡ଼ା ଗୁମସ୍ତା, ଷଷ୍ଠ କ୍ରୀଡ଼ା ମହାକାଳ ଶନି ଗୋ ରାହୁ ମହେନ୍ଦ୍ର। ସ୍ୱରାଷ୍ଟ୍ର ରାଜ୍ୟରେ ଆସିଅଛି ଯେବେ ମହାକାଳ ମୁଁ ଯେ ସାଜିବି। ସ୍ୱରାଷ୍ଟ୍ର ରାଜ୍ୟରେ ଆସିଅଛି ଯେବେ ମହାକାଳ ମୁଁ ଯେ ସାଜିବି। ପ୍ରେମର ଜାଲରେ ସତୀକୁ ପକାଇ, ପ୍ରେମର ଜାଲରେ ସତୀକୁ ପକାଇ ଅଭିଳାଷ ପୂର୍ଣ୍ଣ କରିବି। ସ୍ୱରାଷ୍ଟ୍ର ରାଜ୍ୟରେ ଆସିଅଛି ଯେବେ ମହାକାଳ ମୁଁ ଯେ ସାଜିବି। ସ୍ୱରାଷ୍ଟ୍ର ଆରେ ସମସ୍ତେ ଜାଣନ୍ତି ମୁଁ ଗୋଟେ ଚାକର, ସମସ୍ତେ ଜାଣନ୍ତି ମୁଁ ଗୋଟେ ଚାକର। ହାତ ଛଡ଼ା ମୁଁ ଯେ କରିବିନି, ହାତ ଛଡ଼ା ମୁଁ ଯେ କରିବିନି। ଷଷ୍ଠ କ୍ରୀଡ଼ା ହେବେ ମୋର ସହାୟତା, ଚକ୍ରାନ୍ତର ଜାଲ ବିଛେଇବି। ଷଷ୍ଠ କ୍ରୀଡ଼ା ହେବେ ମୋର ସହାୟତା, ଚକ୍ରାନ୍ତର ଜାଲ ବିଛେଇବି।
ନାଗ ଫାଶର ଚକ୍ରାନ୍ତ। ବଳେ ବଳେ କୌଶଳେ ଭିନ୍ନ ଭିନ୍ନ କରିଦେବି ରାଜ ପରିବାରକୁ, ଖେଳାଇ ଦେବି ତାଣ୍ଡବର ଲୀଳା। ସେଥିପାଇଁ ମୋ ମା କହେ ମୁଁ ଶଳା ହାରାମଜାଦାଟା। ତାହେଲେ ଯାଏ ଯାଏ ମୁଁ ଷଷ୍ଠ କ୍ରୀଡ଼ା ଅଭିମୁଖେ। ତ ବିଳମ୍ବ କଣ ପାଇଁ?